ରାଷ୍ଟ୍ରୀୟ ମିଳିତ ଟ୍ରେଡ୍ ୟୁନିୟନ ଡାକରାରେ ଭାରତ ବନ୍ଦର ପ୍ରଭାବ କେନ୍ଦ୍ରାପଡା ଜିଲ୍ଲାରେ ଅନୁଭୂତ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ବନ୍ଦକୁ ସମର୍ଥନ କରାଯାଇଥିବା ବେଳେ ସମସ୍ତ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ଏହା ବ୍ୟତୀତ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ମିଳିତ ଟ୍ରେଡ୍ ୟୁନିୟନ ଦ୍ୱାରା ବନ୍ଦ କରାଯାଇଛି। ଜିଲ୍ଲାରେ ଗାଡି ମଟର ଚଳାଚଳ ବନ୍ଦ ରହିଛି। ସମସ୍ତ ଟ୍ରେଡ୍ ୟୁନିୟନମାନେ କେନ୍ଦ୍ରାପଡା ସହରର ବିଭିନ୍ନ ସ୍ଥାନରୁ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଶ୍ରମିକ, କୃଷକ ଓ ଜନମରଣ ନୀତିକୁ କେନ୍ଦ୍ରାପଡାବାସୀ ବିରୋଧ କରି ବନ୍ଦକୁ ସଫଳ କରିଛନ୍ତି ବୋଲି ଦାବି କରିଛି ଟ୍ରେଡ୍ ୟୁନିୟନ।
ଆଜି ଯେଉଁ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଆମର ଆଜି ସମସ୍ତ ଶ୍ରମିକ ସଂଗଠନ ତରଫରୁ ଏ ଯେଉଁ ଶ୍ରମ ଆଇନ ବିରୁଦ୍ଧ ସଂଶୋଧନ ବିରୁଦ୍ଧ ବନ୍ଦ କରିବା ପାଇଁ ଆମେ ଆଜି ସମସ୍ତେ ଏକାଠି ହେଇଛୁ। ଆଉ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଯେଉଁ ଦରଦାମ ବୃଦ୍ଧି ବିରୁଦ୍ଧରେ ଆମ ସଂଗଠନ କଣ୍ଟିନ୍ୟୁଅସଲି ଆନ୍ଦୋଳନ କରେ, ତା ପାଇଁ ବି ଆଜି ସମସ୍ତେ ଏକାଠି ହେଇଛୁ।
ଆଜି କେନ୍ଦ୍ର ଶ୍ରମିକ ସଂଗଠନ ଓ ଫେଡେରେସନ ସଂଗଠନର ଆନୁକୂଲ୍ୟରେ 12 ଦଫା ଦାବି ନେଇ ଏ ବନ୍ଦ ସଫଳ କରାଯାଇଛି। ମୋଦି ହଟାଓ, ଦେଶ ବଚାଓ! ମୋଦି ହଟାଓ, ଦେଶ ବଚାଓ!
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।